अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିଠୁ ଆପଣ ଆମ ସାଙ୍ଗରେ ଏଇଠି ରହିବେ।
କୀର୍ତ୍ତିମା, ମୁଁ ଶଙ୍କର ବାବୁଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ଆଜି ମୁଁ ସବୁ ପ୍ରମାଣ ଅଫିସରେ ତମକୁ ଦେବାକୁ ଯାଉଥିଲି, ହେଲେ ଠିକ୍ ସମୟରେ ପରା ଶଙ୍କର ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ଦେବି କ'ଣ, ମୁଁ ତ ଶଙ୍କର ବାବୁଙ୍କୁ ଦେଖିକିରି ପୁରା ଡରିଗଲି। ହେଲେ ମା, ତମେ ଜମା ବ୍ୟସ୍ତ ହୁଅନି, ଆଜି ମୁଁ ଅଫିସ ଯାଇ ତମକୁ ସବୁ ପ୍ରମାଣ ଦେଇକିରି ଆସିବି।
କରଣ।
କ'ଣ ହେଲା ନାନୀ?
ଶଙ୍କର ଦାସ ନାଁ ଶୁଣିକି ମୋର ଗୋଟେ କଥା ମନେ ପଡ଼ୁଛି। ଆକ୍ଚୁଆଲି ତୁ ଯେତେବେଳେ ନଥିଲୁ ଆଉ ମୁଁ ନୂଆ ନୂଆ କରିକି ଅଫିସ୍ ଯାଉଥିଲି, ସେତେବେଳେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ ଆସିକି କମ୍ପ୍ଲେନ୍ ଦେଇଥିଲେ। ସେ ବାରମ୍ବାର ଗୋଟେ କଥା ହିଁ କହୁଥିଲେ କି ଶଙ୍କର ଦାସ କରପ୍ଟେଡ୍ ବୋଲି। ସେ କୁଆଡ଼େ ଆମ କମ୍ପାନୀରୁ ବହୁତ ଗୁଡ଼ିଏ ଟଙ୍କା ହେରଫେର କରିଛି। ପ୍ରଥମେ ପ୍ରଥମେ ତ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ଆଉ ଗୋଟେ ଦିନ କକା ଆସି ମୋତେ କହିଲେ ଯେ ସେ ଶଙ୍କର ଦାସ ବିରୁଦ୍ଧରେ ମୋତେ ପ୍ରମାଣ ଦେବେ, ଆଉ ସେଥିପାଇଁ ସେ ବ୍ୟାଙ୍କ ବି ଯାଇଥିଲେ ଷ୍ଟେଟମେଣ୍ଟ ଆଣିବା ପାଇଁ, ଆଉ ମୋତେ ସେ ପାର୍କକୁ ଡାକିଥିଲେ ପ୍ରମାଣ ଦେବେ ବୋଲି। ଦୁର୍ଭାଗ୍ୟବଶତଃ ସେଇ ଦିନ ହିଁ ରିୟାର କିଡ଼ନାପ୍ ହେଲା। ମୁଁ ସେଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିଲିନି। ତା 2 ଘଣ୍ଟା ପରେ ଶୁଣିଲି କାକା ସୁଇସାଇଡ୍ କରିଦେଇଛନ୍ତି।
ଇଏ ତମେ କ'ଣ କହୁଛ ନାନୀ? କାକା ତମ ସହିତ ଦେଖା ହେବା ପାଇଁ ତମକୁ ଡାକିଥିଲେ ଆଉ ତମେ ଯାଇପାରିଲନି, କିନ୍ତୁ ତାର 2 ଘଣ୍ଟା ପରେ ଶୁଣିଲ ଯେ କାକା ସୁଇସାଇଡ୍ କରିଦେଇଛନ୍ତି।
ହଁ ଖୁସି, ସେତେବେଳେ ମୁଁ ରିୟା ପାଇଁ ଟିକେ ଟେନସନ୍ରେ ଥିଲି ବୋଲି ବେଶୀ ଧ୍ୟାନ ଦେଇପାରିଲିନି। ତାପରେ ପୋଲିସ ବି କହିଲେ କି ଏଇଟା ସୁଇସାଇଡ୍ କେସ୍, ସେଥିପାଇଁ ମୁଁ ଚୁପ୍ ରହିଲି। କିନ୍ତୁ ଖୁସି, ମୋତେ ଲାଗୁଛି କାକା ସୁଇସାଇଡ୍ କରିନାହାନ୍ତି।
ସୁସାଇଡ୍ କରିନଥିଲେ ମାନେ?
ମୋତେ ଲାଗୁଛି କାକାଙ୍କୁ ମର୍ଡର କରାହେଇଛି ଆଉ ତାକୁ ସୁଇସାଇଡ୍ କରିବାର ରୂପ ଦିଆଯାଇଛି।
ନାନୀ ଆସ। ନାନୀ, ତମେ ଇଏ କ'ଣ କହୁଛ? ସନ୍ତୋଷ କାକାଙ୍କୁ କିଏ ମର୍ଡର କରିଥିବ?
କିଏ ଆଉ ହେଇଥିବ, ସେ ଶଙ୍କର ଦାସ। ହଁ ଖୁସି, ଯେତେବେଳେ ଅଫିସରେ ମୋତେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ କହୁଥିଲେ, ମୋତେ ଲାଗୁଛି ସେ କଥା ଶଙ୍କର ଦାସ ଶୁଣି ଦେଇଛି। କାଳେ ଧରା ପଡ଼ିଯିବ ସେଇ ଭୟରେ ସେ କକାଙ୍କୁ ମର୍ଡର କରିଛି। ମୁଁ ଏବେ ହିଁ ଏ କଥା ବୁଝିପାରୁଛି, କାହିଁକି ନା କରଣକୁ ବି ତ ସେ ମାରିବା ପାଇଁ ଚେଷ୍ଟା କରିଥିଲା ନା। ମୁଁ ପୁରା ସିଓର ସେ ହିଁ ଖୁସି ସନ୍ତୋଷ କାକାଙ୍କୁ ମର୍ଡର କରିଛି।
ଛି, ଗୋଟେ ଲୋକ ଏତେ ତଳକୁ କେମିତି ଖସି ଯାଇପାରେ ମୁଁ ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।